ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ପାଖରୁ କାମ ହାସଲ କରିବା ପାଇଁ କେତେ କଷ୍ଟ ନ କରିବାକୁ ପଡୁଛି ସତରେ।
ଶାଲିନୀ, ମୁଁ ତମକୁ କହିସାରିଛି, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି, ଓକେ?
ତମେ ସବୁବେଳେ କାମ ବାହାନା କରିକି ମୋ ସାଙ୍ଗରେ କୁଆଡ଼େ ବି ଯିବାକୁ ରାଜି ହଉନ। ସାରା ଦିନ ଖାଲି ଅଫିସ, ଅଫିସ, ଅଫିସ। ଆରେ କେତେବେଳେ ତ ମୋ ପାଇଁ ଟିକେ ଟାଇମ ବାହାର କର।
ତ କ'ଣ କରିବି ମୁଁ ତମ ସାଙ୍ଗରେ? ମୁଁ ସପିଂ ଯିବି, କିଟି ପାର୍ଟିକୁ ଯିବି, ସତ୍ସଙ୍ଗ ଯିବି, ଏହା ସବୁ କରିବି? ହୁଁ? ହେଇ, ତମ କାମ ହେଇଗଲା। ତମେ ଗୋଟେ କାମ କର, ତମର ଏଇ ଗେହ୍ଲା ପୁଅକୁ ସାଙ୍ଗରେ ନେଇକି ଯାଅ। ତମକୁ ଜଣଙ୍କର କମ୍ପାନୀ ଦରକାର ଥିଲା ନା, ମୁଁ ଯାଏ କି ପୁରୀ ଯାଉ, ତମ କାମ ତ ହେଇଯିବ ନା, ଓକେ?
ଇଏ ମୋତେ କୋଉଠି ଫସଉଛନ୍ତି ଡାଡ୍?
ହଁ ପୁନିତ, ତୁ ଚାଲ ମୋ ସାଙ୍ଗରେ। ତୁ ହଉଛୁ ମୋର ସବୁଠାରୁ ବଡ଼ ସୁଯୋଗ୍ୟ ସନ୍ତାନ ଆଉ ଏ ଘରର ଆଜ୍ଞାକାରୀ ପୁଅ, ଯିଏକି ତା ମାର ସବୁ କଥା ମାନେ, ସେ ଅଂଶ ଭଳି ନୁହଁ।
ଓହୋ ମମ୍, ଇଏ କ'ଣ କରୁଛନ୍ତି? ମୋ ଚୁଟି ସବୁ ଅଡ଼ୁଆ କରିଦେଲ। ବାଇ ଦ we, ତମେ କୁଆଡ଼େ ଯିବାକୁ ବାହାରିଛ?
ମୋର ଯୋଉ ସାଙ୍ଗ ନା ମିସେସ୍ ମହାନ୍ତି, ତାଙ୍କ ଘରେ ଆଜି ସନ୍ଧ୍ୟାରେ କୀର୍ତ୍ତନ ଅଛି। ମୁଁ ଶୁଣିଲି ସେଠି କାଳେ ଜଣେ ବହୁତ ବଡ଼ ସିଦ୍ଧ ବାବା ଆସୁଛନ୍ତି ଆଉ ତାଙ୍କୁ ଯାହା ବି ମାଗିଲେ ମନସ୍କାମନା ସବୁ ପୂରଣ ହଉଛି।
ଆକ୍ଚୁଆଲି ମମ୍, ମୁଁ କେଉଁ ବାବା ଫା କାହା ସାଙ୍ଗରେ ଦେଖା କରିବାକୁ ଯାଇପାରିବିନି, କିନ୍ତୁ ହଁ, ତମେ ଯଦି କହିବ ତମ ପାଇଁ ଗୋଟେ ଗାଡ଼ି ଆରେଞ୍ଜ କରିଦେବି।
ପୁନିତ, ମୁଁ ବି ଦେଖିବି ତୁ ସେଠିକି କେମିତି ଯିବୁନି। ତୁ ଯିବୁ ଆଉ ତୋ ସାଙ୍ଗେ ସାଙ୍ଗେ ଝିଲମିଲକୁ ବି ନେଇକି ଯିବୁ। ଆରେ ବାବାଙ୍କ ଆଶୀର୍ବାଦ ମିଳିଲେ ଏ ଘରକୁ ଖୁସି ଖବର ମିଳିବ। ହେଇ ତ ଝିଲମିଲ ଆସିଲାଣି, ଆ।
ପୁନିତ, ତୁମ ବ୍ରେକଫାଷ୍ଟ।
ମମ୍, ମୁଁ ଯାଉଛି, ମୋର ଡେରି ହେଇଯାଉଛି। ଅଫିସରେ ବହୁତ ସାରା କାମ ଅଛି, ଆକାଉଣ୍ଟସ୍ ଚେକ୍ କରିବାର ଅଛି ଆଉ ନୂଆ ପ୍ରୋଜେକ୍ଟ ପାଇଁ ପ୍ରେଜେଣ୍ଟେସନ୍ କରିବାର ଅଛି। ଏମିତି ସବୁ କାମ ସାରି ଆସୁ ଆସୁ ରାତିରେ ମୋର ଲେଟ୍ ହେଇଯାଇପାରେ।
ଇଏ ତ ମିଛ କହି ମାମାଙ୍କୁ ଉଲ୍ଲୁ ବନଉଛନ୍ତି, କାରଣ ମୁଁ ଭଲ ଭାବେ ଜାଣିଛି ଅଫିସରୁ ଆସିଲା ବେଳକୁ ୟାଙ୍କର ଆଜି ପତଲ ଖୋଲା ପ୍ରୋଗ୍ରାମ ଅଛି।